ନମସ୍କାର, ଜୟ ଜଗନ୍ନାଥ। ଐତିହାସିକ ସହରର ଐତିହାସିକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଲାଇଫରେ କେବେ ଟ୍ରାଏ କରିନି ଜିନିଷ, ବରା ସାଙ୍ଗରେ ମାଛ ପୁରା ଅଲ୍ଟିମେଟ୍ ଟେଷ୍ଟ ଅଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ମୋ ଲାଇଫରେ କଟକର ଫୁଡ଼୍, କିନ୍ତୁ ମୁଁ ଖାଇନଥିଲି କେବେ ବି। ଯଦି ବାଲିଯାତ୍ରା ଆପଣ ଆସୁଛନ୍ତି, କ'ଣ ଖାଉଛନ୍ତି ନ ଖାଉଛନ୍ତି ମୁଁ କହିପାରିବିନି, କିନ୍ତୁ ଆକୁ ମଷ୍ଟ ଟ୍ରାଏ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ। ବାରିପଦାରେ ମୁଢ଼ି ମାଂସ ଅଛି, ତାକୁ ଟ୍ରାଏ କରିବା। ଏଇଠି ସବୁ ଦେଖନ୍ତୁ, ମଟନ୍ ଚିକେନ୍ ସବୁ ଥୁଆ ହେଇଛି ଆମର ଏଇଠି। ଏଇଟା ଭାଇ ମଟନ୍ଟା?
ଆଜ୍ଞା, ମଟନ୍।
ଆଚ୍ଛା, ମସଲା ଚିକେନ୍ ଏଇଟା?
ଆଜ୍ଞା, ଏଟା ସୋରିଷ ମସଲା ଚିକେନ୍।
ଆମର ଏଠି ମୁଢ଼ି ମାଂସ ଭାଇ ବନଉଛନ୍ତି। ତାପରେ ମଟନ୍ ପିସ୍ ରହୁଛି, କଣ୍ଟା ପିସ୍ ଖାଲି ଦେଖିକି ଭାଇ ଦେଉଛନ୍ତି। ଏବେ ଆମେ ଖାଇ ଟେଷ୍ଟ କେମିତି ଲାଗୁଛି। କଟକରେ ବାଲିଯାତ୍ରା ହେବ ଆଉ କଟକୀ ଭାଇନା ବୁଲିବନି, ସେମିତି କ'ଣ ହେଇପାରିବ? ଆଜି ଆସନ୍ତୁ କଟକୀ ଭାଇନା ସାଙ୍ଗରେ ବାଲିଯାତ୍ରା ବୁଲିବା। ତ ଆମେ ଏବେ କଟକ ବାଲିଯାତ୍ରା ଭିତରେ ଏଣ୍ଟ୍ରି କରିଯାଇଛୁ। ଏବେ ଯେଉଁ ଜାଗାରେ ଆମେ ଅଛୁ, କଟକର ଐତିହ୍ୟ ଗାରିମାକୁ ଯିଏ ବଢ଼ଉଛି, ଯେଉଁ ସବୁ ଆମର ଦୁର୍ଗ ହଉ କି ଆମର ଚଣ୍ଡୀ ମନ୍ଦିର ହଉ, ସେଇ ସବୁ ଜିନିଷକୁ ଏଠି ବନା ହେଇକି ଲୋକମାନଙ୍କୁ ଦେଖାଯାଉଛି। ଆମେ ସବୁ ଜିନିଷ ଦେଖେଇବା। ତ ୟା ଭିତରେ ଆମର ଥିମ୍ଟା ରଖାହେଇଛି କଟକ ଇନ୍ କଟକ। ଆସନ୍ତୁ ପ୍ରଥମେ ଦେଖିବା ବାବା ଧବଳେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ମନ୍ଦିର ଏତେ ବଢ଼ିଆ ସେ ବନା ହେଇଛି। ଜୟ ବାବା ଧବଳେଶ୍ୱର। ସେ ଯେଉଁ ବଡ଼ ମସଜିଦ୍ ଆମ କଟକର, ତାକୁ ବି ଏଠି ସ୍ଥାନ ଦିଆଯାଇଛି। ଆହୁରି ବହୁତ ଜିନିଷ କରାହେଇଛି। ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ଏଠି ପୁରା ବଢ଼ିଆ ବଡ଼ଟେ ପୁରା ବନେଇଛନ୍ତି ଗୋଟେ ବୋଇତ ଗୋଟେ। ବଢ଼ିଆ ସେ କଟକ ବାଲିଯାତ୍ରା ଦେଖାଇ। ଦେଖନ୍ତୁ, ଦୀପ ଆଉ ବାଲିରେ ବନା ହେଇଛି। ଦେଖନ୍ତୁ, ଆମର କଟକର ଐତିହାସିକ ବାରବାଟୀ ଦୁର୍ଗ, ତାକୁ ବି ଜାଗାରେ ସାମିଲ କରାହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର କଟକର ଐତିହାସିକ ଗୁରୁଦ୍ୱାର, ଯେଉଁଟାକି ଶିଖରପୁରରେ ଅଛି। ମତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଇଟିଂ କରାହେଇଛି, ମସ୍ତ ଲାଗୁଛି। ଯଦି ଆପଣ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ, ଆ ଭିତରେ ନିଶ୍ଚିନ୍ତ ବୁଲନ୍ତୁ, କାହିଁକିନା କଟକର ସବୁ ଜାଗା ଆପଣ ବୁଲି ନପାରିବେ। ଯେଉଁ ଭଲ ଭଲ ଜାଗା ଅଛି, ଆପଣ ଏଇଠି ସବୁ ଜିନିଷ ପାଇଯିବେ। ଏ ଦେଖନ୍ତୁ, ଆମର କଟକର ସବୁଠୁ ବଡ଼ ଚର୍ଚ୍ଚ ଯେଉଁଟା ଅଛି, ତାରି ମଡେଲ ବନା ହେଇଛି ଏଇଠି। ଏଇଟା ଇଣ୍ଡିଆନ୍ ନେଭିର ଯେଉଁ ବ୍ୟାଟେଲ୍ ସିପ୍ ଗୋଟେ, ଏଇଠି ପୁରା ବଢ଼ିଆ ସେ ବନେଇଛନ୍ତି ତାକୁ। ତା ଭିତରକୁ ଏଣ୍ଟ୍ରି କରିବାକୁ ବାଟ ଅଛି, ଯିବା। ତ ଆ ଭିତରକୁ ପଶିବାକୁ ଗଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ମାନେ ଆ ଭିତରେ କ'ଣ କ'ଣ ମାନେ ଯେଉଁ
ଇଣ୍ଡିଆନ୍ ସିପ୍ର ମଡେଲ ସବୁ ଅଛି।
ଆଚ୍ଛା।
ଇଣ୍ଡିଆନ୍ ସିପ୍ର ଇକ୍ୱିପମେଣ୍ଟ ସବୁ ଅଛି।
ଦୁଇଟା ଟିକେଟ୍ ଦେବେ?
ଦୁଇଟା ଟିକେଟ୍।
ଆଜ୍ଞା। ତ ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ। ଆମର ମଡେଲ ସବୁ ବନା ହେଇଛି ଭିତରେ, ଯେଉଁ ଛୋଟ ପିଲାମାନେ ଆସିଲେ ନଲେଜ କିଛି ପାଇବା ଭିତରେ। ଆଉ ଯେଉଁ ଅକ୍ସିଜେନଟା ଅଛି ଏଥିରେ, ଅଣ୍ଡର ୱାଟର, ଏଇଟା ଗୋଡ଼ରେ ଲାଗି ଆପଣ ଦେଖିଥିବେ ଡିସ୍କଭରି ଚ୍ୟାନେଲ୍ ମାନଙ୍କ ଯେଉଁ ପାଣିରେ ବୁଡ଼ନ୍ତି, ତ ସେଇ ଜିନିଷ ଗୁଡ଼ା। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ରାମଦୋଳିରେ ବସିବାକୁ ଯାଉଛି। ଉପରକୁ ଦେଖେଇବି ଭ୍ୟୁଟା ଆପଣଙ୍କୁ, କେମିତି ବାଲିଯାତ୍ରା ଦେଖାଯାଉଛି ଭ୍ୟୁଟା। ଡର ତ ପ୍ରବଳ ଲାଗୁଛି, ଦେଖାଯାଉ କେମିତି ଲାଗୁଛି। ଲାଇଫ୍ରେ କେବେ ରାମଦୋଳିରେ ବସିନି, ଫାର୍ଷ୍ଟ ଟାଇମ୍ ବସିବି। ଫାଇନାଲି ଆମେ ରାମଦୋଳିରେ ବସିଲୁ। ସର୍ଟ ଆପଣଙ୍କୁ ଦେଖେଇବୁ, ମାନେ କେମିତି ଦେଖାଯାଉଛି ଭ୍ୟୁଟା ବାଲିଯାତ୍ରାର, ମାନେ ଟପ୍ ଆଙ୍ଗେଲରୁ। ପୁରା ପାର୍କିଂଟା ଦେଖନ୍ତୁ, ଏପଟେ ନଈଟା ଆମର। ଏ ଆରମ୍ଭ ହେଇଗଲା ଦୋଳି ବୁଲିବା। ଜୟ ଜଗନ୍ନାଥ ପ୍ରଭୁ। ଓ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଭୁ। ପୁରା ଅଲଗା ପ୍ରକାର ନଜାରା ଭାଇ, ଅଲଗା ପ୍ରକାର। ଆରେ ଡର ଲାଗୁଛି ଏତେ ଜୋରେ ଭାଇ, କୁହନା କୁହନା। ଓହୋ, ମଜା ଲାଗୁଛି, ଡର ବି ଲାଗୁଛି, ଦିଟା ଭାଇ ଲାଗୁଛି ଭାଇ। ଆରେ ସ୍ଲୋ କର। ଏଇଟା ହେଉଛି ବାଲିଯାତ୍ରା ଯେତିକ ରାମଦୋଳି ପଡ଼ିଛି ସବୁଠୁ ବଡ଼ ଦୋଳି। କାହିଁକିନା ସବୁଠୁ ବଡ଼ ଦୋଳିରେ ଆମେ ବସିଲୁ କ'ଣ ପାଇଁ ନା ଭଲ ମାନେ ଭ୍ୟୁଟା ଆସିବ ବୋଲି। ଭାଇ, ମୋ ଛାତି ପୁରା ବାୟୁ ପୁରା ପ୍ରାଣ ଭାଇ ଉଡ଼ି ଯାଉଥିଲା, ପୁଣି ରହିଯାଉଥିଲା, ଉଡ଼ି ଯାଉଥିଲା, ରହିଯାଉଥିଲା। ଭାଇ, କି ଡର, ମାନେ ଅଲଗା ପ୍ରକାର ଡର ଭାଇ।
ଇଏ ଦି ଭାଇ ଯୋଉ ବସିଛନ୍ତି, ତାଙ୍କୁ ଟୋଟାଲି ଡର ଲାଗିଲାନି।
ଆପଣମାନେ ଭିଡ଼ିଓରେ ତାଙ୍କ ସର୍ଟ ଯଦି ସାଉଣ୍ଡ ଟୋଟାଲ ତାଙ୍କର ପାଟିରୁ ଆବାଜ ଶୁଣିନଥିବେ।
ଦେଖନ୍ତୁ, ଏଇଟା ଅଛି ମୋର ଫେଭରେଟ୍ ଜାଗା, ଫିସରୀ ଡିପାର୍ଟମେଣ୍ଟର ଯେଉଁ ଷ୍ଟଲ୍ ପଡ଼ିଥାଏ ନା, ଏଠି ବଢ଼ିଆ ସବୁ ଚିଙ୍ଗୁଡ଼ି ଚପ୍ ଆଉ ଆମର ମାଛ ଚପ୍ ମିଳେ। ଆଜି ଏଠି ଖାଇ ଟେଷ୍ଟ କରିବା କେମିତି କଣ ଲାଗୁଛି। ପ୍ରନ୍ ଚପ୍କୁ 2 ପ୍ଲେଟ୍ ଆଡ଼୍ କଲୁ, ମଗେଇଲୁ 60 60 120। ଫିସ୍ ଟିକ୍କା ଗୋଟେ ମଗେଇଲେ ଆମେ 200 ଟଙ୍କା। ଏଥିରେ କେତେ ପିସ୍ ରହୁଛି ଫିସ୍ ଟିକାରେ?
5 ପିସ୍।
5 ପିସ୍। ଆଚ୍ଛା, ଏଇଟା ଫିସ୍ ଟିକାଟା ଭାଇ, ଏଇଟା 200 ଟଙ୍କା ହବ। 5 ପିସ୍ ଏଇଟା 200 ଟଙ୍କା। ଇଏ ହେଉଛି 4 ପିସ୍ 60 ଟଙ୍କା, ଇଏ 200 ଟଙ୍କା। ପୁରା ଚିଲି ସସ୍ ଦେଇଛନ୍ତି। ଟେଷ୍ଟ ଭଲ ଅଛି, କିନ୍ତୁ ପ୍ରାଇସ୍ ଅଧିକା ହେଇଯାଉଛି। ମାନେ ଗୋଟେ ପିସ୍କୁ 50 ଟଙ୍କା, 50 ନା 40 ଟଙ୍କା ନାଇଁ। ଏଇଟା ପ୍ରନ୍, ହଁ, ଏଇଟା ଆକ୍ଚୁଆଲି ଭଲ ଟେଷ୍ଟ ଅଛି। ଏଇଟା ଶସ୍ତା ଟିକେ ଅଛି ଚିଙ୍ଗୁଡ଼ିଟା, ଏଇଟା ଖାଇବା ଭଲ ଲାଗିବ। ଫିସ୍ ଟିକା ନହେଲେ ଆଣିବେନି, ବହୁତ ପଇସା ନେଉଛି। ଯଦି ଆପଣଙ୍କ ପାଖରେ ପଇସା ସରିଯାଉଛି ଆଉ ପଇସା ଉଠାଇବାକୁ ଚାହୁଁଛନ୍ତି, ଏଇଟା ଆମର ବାଲିଯାତ୍ରା ଗେଟ୍ ପାଖରେ, ମେନ୍ ଗେଟ୍, ବାଲିଯାତ୍ରା ତଳ ପଡ଼ିଆ ମେନ୍, ଏଇଟା ହେଉଛି ବାଲିଯାତ୍ରା ମେନ୍ ଗେଟ୍। ଏବଂ ଗେଟ୍ ପାଖରେ SBI stall ପଡ଼ିଛି। ଏଠି ATM, mobile ATM ଅଛି, ଆପଣ ଏଇଠୁ ପଇସା ଉଠାଇ ନେଇପାରିବେ। ଏଇଠି ଆମକୁ ଗୋଟେ ଓଟୋ ମିଳିଲା ଦେଖନ୍ତୁ ବାଲିଯାତ୍ରା ଭିତରେ। ଓଟୋ ଟିକେ ବସିକି ସର୍ଟ ନଟ ଉପରେ କେମିତି ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଏକ୍ସପିରିଏନ୍ସ ଯେ ବାଲିଯାତ୍ରା ଟିକେ ଓଟୋରେ ବସିବାର ମଜା। ଭାଇ, ଡର ଲାଗୁଛି ଭାଇ, ଭାଇରେ ଗଳି ପଡ଼ିବ ଇଏ। ଏ ଭାଇ, ଭାଇର ଅଲଗା ପ୍ରକାର ଚାଲୁଛି, ଧରିବ ଧରିବ ଭାଇ, ପୁରା ଅଲଗା ପ୍ରକାର ଚାଲୁଛି, ଗଳି ଗଳି ପଡ଼ିବ ଆମେ। ଏ ଭାଇ, ଏ ଭାଇ, ଭାଇରେ ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା। ଏ ଭାଇ, ଆଉଲେ ଆଉଲେ ଆଉଲେ, ଗଳି ଗଳି ପଡ଼ିବ ଭାଇ। ହଲୁ ଜୋର, ଯେଉଁମାନେ ବସୁଛନ୍ତି ମାନିବାକୁ ପଡ଼ିବ, ତାଙ୍କ ଘୋଡ଼ାରେ ଯେଉଁମାନେ ଯାଉଛନ୍ତି ମାନିବାକୁ ପଡ଼ିବ। ଏ ଭାଇ, ଓହୋ, ପୁରା ମୁଣ୍ଡ ଖରାପ ହେଇଗଲା ଭାଇ। ପୁରା ଯୋଉ ରେଟ୍ରେ ପୁରା ହଲିଲା ଅଟୋ, ହେଲେ ଗଳି ପଡ଼ିବ ବୋଧେ। ଆଉ ମାନିବାକୁ ପଡ଼ିବ, ଅଲଗା ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା ଗୋଟେ। ଯେମିତି ଆପଣଙ୍କୁ ଦେଖେଇଥିଲି କଟକ ଇନ୍ କଟକ, ଯେମିତି ଆମର ମସଜିଦ୍ ହେଇଛି, ଦୁର୍ଗ ହେଇଛି, ସବୁ ଜିନିଷ ହେଇଛି, ସେମିତି ହାଇକୋର୍ଟ ବି ହେଇଛି। କାହିଁକିନା ସବୁ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଥାଏ। ଆମର ଓଡ଼ିଶାର ହାଇକୋର୍ଟଟା କଟକରେ ଅଛି। ଆଉ ଯିଏ କଟକର ଐତିହ୍ୟକୁ ଆହୁରି ବଢ଼େଇ ଦେଉଛି, କାହିଁକିନା ସବୁ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ହାଇକୋର୍ଟକୁ ଆସିବେ ମାନେ କଟକରେ ଆସିବାକୁ ପଡ଼ିବ ଆପଣଙ୍କୁ। କଟକକୁ ଇଗ୍ନୋର କରିପାରିବେନି, କାହିଁକିନା କଟକ ହେଉଛି ହଜାର ବର୍ଷ ସହର, ଆଉ ଏ ହାଇକୋର୍ଟ କଟକର ଗାରିମାକୁ ପୁରା ଅଲଗା ଲେବୁଲର ବଢ଼େଇ ଦିଏ। ପୁରା ଓରମାସର ଲାଷ୍ଟକୁ ପୁରା ଖାଇବା ଷ୍ଟଲ୍ ସବୁ ଜାଗା ଏଇଠି ପଡ଼ିଛି। ଏଇଠି ସବୁ ଖାଇବା ଷ୍ଟଲ୍। ଆମେ ବି ଟ୍ରାଏ କରିବା, ଯାହା ସବୁ ସ୍ପେଶାଲ ସ୍ପେଶାଲ ଜିନିଷ ଅଛି ଟ୍ରାଏ କରିବା। ତ ଓରମାସ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର କଟକ ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ ଆଉ ଆମ୍ବିଳ ବରା ଏଇଠି ମିଳୁଛି ଓରମାସ ଭିତରେ। ମ୍ୟାଡ଼ାମ୍, କ'ଣ କ'ଣ ରହିଛି ଖାଇବାକୁ ଆଉ ପ୍ରାଇସ୍ କେତେ ସବୁ କ'ଣ ରହୁଛି?
ଆମର ଏଠି ମାଛ ଆମ୍ବିଳ ମେନ୍ ଆମର ହେଉଛି ମାଛ ଆମ୍ବିଳ। ସେଟା ହେଉଛି ଶଙ୍କରପୁର ଗୋଟେ ଟ୍ରାଡିସନାଲ ଫୁଡ୍। ଆଉ କୋଉଠି ଆପଣ କଟକ ଟାଉନରେ ବି, ଓଡ଼ିଶା ବାହାରେ ବି କୋଉଠି ଏ ଫୁଡ୍ ପାଇବେନି।
ଆଜ୍ଞା, କେତେ ରହୁଛି ପ୍ରାଇସ୍?
ଏଇଟା ଗୋଟେ ୟୁନିକ୍। ଏଇଟା ମାନେ ମେଳା ପାଇଁ ଆମେ ପ୍ରାଇସ୍ କରୁଛୁ, କଟିକିଆ ମାନଙ୍କୁ ଖୋଇବା ପାଇଁ 80 ରୁପିସ୍ କରୁଛୁ। 4 ପିସ୍ ବରା ଆସୁଛି, ଆମ୍ବିଳ ଆସୁଛି, ମାଛ ଆମ୍ବିଳ। ମାଛ ପଡ଼ିକି ଏଇଥିରେ ହେଇଥାଏ।
ଆଚ୍ଛା, ତା ସାଙ୍ଗରେ ବରା?
ତା ସାଙ୍ଗରେ ବରା 4 ପିସ୍ ଦଉଛନ୍ତି।
ଆଚ୍ଛା, ଗୋଟେ ୟୁନିକ୍ ଜିନିଷ ନିହାତି ଖାଇ ଟ୍ରାଏ କରିବା ଆମେ।
ୟୁନିକ୍ ଜିନିଷ।
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ତ ମ୍ୟାଡ଼ାମ୍, ଆମକୁ ଗୋଟେ ପ୍ଲେଟ୍ ଦିଅନ୍ତୁ।
ଆଜ୍ଞା, ସିଓର।
ଇଏ ପୁରା ବିରି ବରା?
ହଁ, ପିଓର ବିରି ବରା। ଏଥିରେ କୌଣସି ମାନେ ଆପଣ ମାନେ କିଛି ମିଶା ନାହିଁ।
ଆଚ୍ଛା।
ଏଇଟା ଆକ୍ଚୁଆଲି ମୁଁ ବି ମାନେ ଆପଣ ମାନେ ଅନେଷ୍ଟଲି କହିବାକୁ ଗଲେ ଏଇଟା ମୋ ବାପା ନିଜେ ଟ୍ରାଏ କରନ୍ତି, ତାପରେ ମୁଁ ନେଇକି ଆସେ ଫିଲ୍ଡ ଉପରକୁ ଖୋଇବା ପାଇଁ।
ଆଚ୍ଛା, ଲାଇଫରେ କେବେ ଟ୍ରାଏ କରିନି ଜିନିଷ, ବରା ସାଙ୍ଗରେ ମାଛ ପ୍ରଥମ ଥର ଟ୍ରାଏ କରି କେମିତି କ'ଣ ଟେଷ୍ଟ ଲାଗୁଛି। ସେ ପୁରା ମାଛ ଭିତରେ ପୁରା ଡାଲମା ଭଳିଆ ହେଇଛି ନାଇଁ କି?
ପୁରା ଖୋଲି ଯାଇଛି, କଣ୍ଟା କଡ଼ା ହେଇଛି।
ଏଇଟା ଖାଲି ମିକ୍ସ ମାନେ
ମାନେ ମାଛର କଣ୍ଟା କଡ଼ା ହେଇଛି ପୁରା, ତାକୁ ଏଇଟା ତରକାରୀ ଭଳିଆ କରାହେଇଛି। କ'ଣ କ'ଣ ବନା ହେଇଛି, କେମିତି କ'ଣ ବନା ହଉଛି ଆମ୍ବିଳଟା?
ଏଇଟା ଆକ୍ଚୁଆଲି ମାନେ ରୋହି ଭାକୁର। ଏଇ ମାଛକୁ ନେଇକି ଆମେ କ'ଣ କରୁ ନା ପୁରା ମିକ୍ସ କରିଦେଉ। ମିକ୍ସ କରି ତା ଦେହରେ ଯେତେ କଣ୍ଟା ଅଛି ତାକୁ ପୁରା କାଢ଼ିକି ତା ସାଙ୍ଗରେ ଆଳୁ ଆଉ ଯେତେ ପ୍ରକାର ମସଲା ଅଛି, ତାର ଗୋଟେ ସିକ୍ରେଟ ମସଲା ଅଛି, ସେ ମସଲା ମିଶେଇକି ଆମେ ଏଇଟାକୁ ତିଆରି କରିଥାଉ।
ଆଚ୍ଛା ଆଚ୍ଛା
ଏଇଟା।
ହୁଁ, ବରା ଆକ୍ଚୁଆଲି ପୁରା ବିରି ବରା ଅଛି, ଅଥେଣ୍ଟିକ୍ ବରାଟା ପୁରା ଅଛି। ପୁରା ଅଲଗା ପ୍ରକାର ଟେଷ୍ଟ, ଜଣା ପଡ଼ୁନି ଏଟା ମାଛରେ ହେଇଛି ବୋଲି ଜଣା ପଡ଼ୁନି, ମାନେ ସ୍ମୁଥ୍ ଅଛି, ଆଇଁଷ ଟୋଟାଲ୍ ଲାଗୁନି ଏ ଜିନିଷଟା, ପୁରା ଅଲ୍ଟିମେଟ୍ ଟେଷ୍ଟ ଅଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ମୋ ଲାଇଫ୍ରେ କଟକର ଫୁଡ଼୍, କିନ୍ତୁ ମୁଁ ଖାଇନଥିଲି କେବେ ବି। ମାନେ ଏଇ ବରା ସାଙ୍ଗରେ ମାଛର ଆମ୍ବିଳ ପୁରା ଅଲଗା ପ୍ରକାର ଲାଗୁଛି। ଯଦି କେବେ ସୁଯୋଗ ମିଳେ, ମ୍ୟାଡ଼ାମଙ୍କ ଘରକୁ ଯାଇକି ଆମେ ଫୁଲ୍ ରେସିପିଟା ଆପଣଙ୍କୁ ଦେଖେଇବୁ, କେମିତି କ'ଣ ବନଉଛନ୍ତି। ନିଶ୍ଚିତ ଗୋଟେ ଫୁଲ୍ ଭିଡ଼ିଓ ଆର ଆସିବ। ଯଦି ବାଲିଯାତ୍ରା ଆପଣ ଆସୁଛନ୍ତି, କ'ଣ ଖାଉଛନ୍ତି ନ ଖାଉଛନ୍ତି ମୁଁ କହିପାରିବିନି, କିନ୍ତୁ ଆକୁ ମଷ୍ଟ ଟ୍ରାଏ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ, ମଜା ଆସିଗଲା ପୁରା ଖାଇକି ଭାଇ, ପୁରା ଅଲ୍ଟିମେଟ୍ ଟେଷ୍ଟ। ମାଛ ଆମ୍ବିଳ ମୁଁ ଭାବୁଥିଲି କ'ଣ ଆମ୍ବିଳା ଆମ୍ବିଳା ଲାଗିବ, ମାନେ ଏମିତିଆ ଟେଷ୍ଟ ଭାଇ, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ଆଚ୍ଛା ମ୍ୟାଡ଼ାମ୍, ଓରମାସ ଭିତରେ କେଉଁଠି ଆପଣ ଷ୍ଟଲ୍ଟା ପଡ଼ିଛି କହିଦେବେ?
ଓରମାସ ଭିତରେ ଫୁଡ୍ କୋର୍ଟର 278 କାଉଣ୍ଟର ଆମର।
ଆଚ୍ଛା, ଏସବୁ ଦିନ ବେଳେ ବି ରହୁଛି, ଓପନ୍ ରହୁଛି?
ଆଜ୍ଞା।
2ଟା ପରେ?
ହଁ, 2ଟା ପରେ।
ଆଚ୍ଛା, 2ଟାରୁ 10ଟା ଯାଏ?
10ଟା ଯାଏ open।
ଆଚ୍ଛା ମ୍ୟାମ୍, ତ ଆମେ ମାଛ ଆମ୍ବିଳ ଟ୍ରାଏ କଲା ପରେ ଏବେ ବାରିପଦା ଯେଉଁ ମୁଢ଼ି ମାଂସ ଅଛି ତାକୁ ଟ୍ରାଏ କରିବା। ତ ଏଇଠି ସବୁ ଦେଖନ୍ତୁ, ମଟନ୍ ଚିକେନ୍ ସବୁ ଥୁଆ ହେଇଛି ଆମର ଏଇଠି। ଏଇଟା ଭାଇ ମଟନ୍ଟା?
ଆଜ୍ଞା, ମଟନ୍।
ଆଚ୍ଛା, ଆରେ ଏଇଟା ଆମ ଚିକେନଟା?
ଏଟା ମସଲା ଚିକେନ।
ମସଲା ଚିକେନ୍ ଏଇଟା?
ଆଜ୍ଞା, ଏଟା ସୋରିଷ ମସଲା ଚିକେନ।
ସୋରିଷ ମଷ୍ଟାର୍ଡ ଚିକେନ୍। ଏଇଟା ଆମର ପକୋଡ଼ାଟା?
ଚିକେନ ପକୋଡ଼ା।
ଆଚ୍ଛା, ଆମର ଏଠି ମୁଢ଼ି ମାଂସ ଭାଇ ବନଉଛନ୍ତି। ତ ଆମ ମୁଢ଼ି ଡଳା ହେଇଗଲା ଏବେ।
ଭାଇ, 5 ଟଙ୍କାଟା ଦିଅ।
ଭାଇ, ଗୋଟେ ପ୍ଲେଟ୍ 2 ଜଣ ଆରାମସେ ଖାଇପାରିବେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା ଭାଇ, ବଢ଼ିଆ ସେ ବନଉଛନ୍ତି ମୁଢ଼ି, ତାପରେ ସୋରିଷ ତେଲ ପଡ଼ିଲା ଏବେ।
ଏଟା ଚାଟ୍ ମସଲା।
ଚାଟ୍ ମସଲା, ଆଚ୍ଛା।
ପିଆଜ।
ପିଆଜ ଆଉ କଞ୍ଚା ଲଙ୍କା ନାଇଁ କି?
ଧନିଆ ପତ୍ର।
ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତାପରେ ମଟନ୍ ଝୋଳ। ଆଚ୍ଛା, ମଟନ୍ ଝୋଳରେ ପୁରା ଗୋଳା ଗୋଳା ହବ ବଢ଼ିଆ ସେ। ଏଇଟା ହେଉଛି 250 ଟଙ୍କା, 240 ନା ଭାଇ, 250?
250।
250 ଏଇଟା। ଏବେ ରହିଗଲା ଗୋଟେ ପ୍ଲେଟ୍ରେ ମୁଢ଼ି ସବୁ, ତାପରେ ମଟନ୍ ପିସ୍ ରହୁଛି, କଣ୍ଟା ପିସ୍ ଖାଲି ଦେଖି ଭାଇ ଦେଉଛନ୍ତି। 4 ପିସ୍ ରହିବ ନାଇଁ କି?
4 ପିସ୍।
ଆଚ୍ଛା, 4 ପିସ୍ ମଟନ୍ ରହିବ, ଗ୍ରେଭି ରହିଲା, ରେଡ଼ି, ଓକେ।
ଗାର୍ନିସିଂ ପାଇଁ ପିଆଜ।
Ready. ଆଚ୍ଛା, ଆମର ପ୍ଲେଟ୍ ଏବେ ଆସିଗଲା, ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟ୍ରାଏ କରିବା ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମାନେ ବଡ଼ ପ୍ଲେଟ୍ରେ ପୁରା ଦେଇଛନ୍ତି, ଦେଖନ୍ତୁ, 2 ଜଣ ଆରାମସେ ଖାଇବେ। 4 ପିସ୍ ମଟନ୍ ଦେଇଛନ୍ତି। ଆଉ କେମିତି କ'ଣ ପ୍ରୋସିଜର୍ ବନିଲା ଆପଣ ଦେଖିଲେ। ସାଙ୍ଗେ ସାଙ୍ଗେ ଖାଇବେ, ନହେଲେ ନରମ ହେଇଯିବ। ସୋରିଷ ତେଲ ପୁରା ଅଲଗା ପ୍ରକାର ମାରିଛନ୍ତି, ତ ସୋରିଷ ତେଲ ଫ୍ଲେଭର୍ ଆସୁଛି। ବାରିପଦା ମୁଢ଼ି ମାଂସ ଟେଷ୍ଟ ଅଲଗା ପ୍ରକାର ଭାଇ। କିନ୍ତୁ ପ୍ରାଇସ୍ଟା ଟିକେ ମୋତେ ଅଧିକା ଲାଗିଲା, ଆଉ ଟିକେ କମ୍ ହେଲେ ଭଲ ହେଇଥାନ୍ତା। 250 ଟଙ୍କା ଟିକେ ଅଧିକା ଲାଗୁଛି ପ୍ରାଇସ୍ଟା ମୋତେ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। କିନ୍ତୁ ଆମର ବାରିପଦା ସାଇଡ଼୍ରେ ତ ମୁଢ଼ି ମାଂସ ଫେମସ୍, ଆପଣ ଜାଣିଥିବେ, ପୁରା ଅଥେଣ୍ଟିକ୍ ଟେଷ୍ଟ ତାଙ୍କର ଦେଉଛନ୍ତି, ଅଲଗା ପ୍ରକାର ଲାଗୁଛି।
ମଟନ୍ ବହୁତ ସଫ୍ଟ ଅଛି ଆଉ ମୁଢ଼ି ସହିତ ବହୁତ ହି ଟେଷ୍ଟି ଲାଗୁଛି। ଏତେ ସମୟ ଚାଲିଲା ପରେ ମଟନ୍ ଖାଇବାର ମଜାଟା ହିଁ ଅଲଗା।
ବାଲିଯାତ୍ରାରେ ବୁଲିବାର ମଜା ଖୁବ୍ ନିଆରା। କଟକିଆ ମାନେ ବାଲିଯାତ୍ରା ବର୍ଷ ଯାକ ଅପେକ୍ଷା ଥାଏ। ଯାତ୍ରା ତ ଯାତ୍ରା, ବାଲିଯାତ୍ରା। ଆମେ କଟିକିଆ ଆଉ ଖାଣ୍ଟି ଓଡ଼ିଆ, ଭଲ ପାଉ ବାଲିଯାତ୍ରାକୁ, ଭଲ ପାଉ କଟକକୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଷ୍ଟଲ୍ଟା କେତେ ନମ୍ବର ଇଏରେ ପଡ଼ିଛି, କ'ଣ କ'ଣ ଆପଣ ଖାଇବା ଦେଉଛନ୍ତି?
ଆମର 280 ଓରମାସରେ।
ଆଚ୍ଛା।
ଖାଇବା ମାନେ ଆମର ଏଇଟା ମେନ୍ ରହୁଛି ଚିକେନ୍ ପତ୍ରପୋଡ଼ା, କାଠି ଚିକେନ୍, କାଠି ମସରୁମ୍, କାଠି ପନିର, ବିରିୟାନୀ ତ ଆମର ଏମିତିର ବି ଅଥେଣ୍ଟିକେଟ୍ ଡିସ୍ ରହୁଛି ମଟକା ବିରିୟାନୀ। ଓରମାସରେ ପାଖାପାଖି 9ଟା 10ଟାରୁ ଷ୍ଟାର୍ଟ ହେଉଛି, ୱାଇଣ୍ଡ ଅପ୍ ଡଟ୍ 10ଟାରେ।
ମାନେ ସକାଳୁ ପୁରା ରାତି ଯାଏ ଚାଲିଛି ପୁରା?
ହଁ, ସକାଳୁ ରାତି ଯାଏ।
ଆଚ୍ଛା। ତ ଯେଉଁ ବାଲିଯାତ୍ରା ଭିତରେ ଯେଉଁ ପାଣି ବୋତଲ ଆପଣ କିଣୁଛନ୍ତି, ଆକୁ ଫୋପାଡ଼ିବେନି। ଆକୁ ଆମର ଅଫିସ୍ ଅଛି, ସିଏମସିର ଗୋଟେ ଅଫିସ୍ ହେଇଛି ମାନେ ବାଲିଯାତ୍ରା ଭିତରେ। ଆକୁ ନେଇ ଡିପୋଜିଟ୍ କଲେ ଆପଣ 5 ଟଙ୍କା ଡିପୋଜିଟ୍ ମାନେ ରିଫଣ୍ଡ ପାଇବେ, କାରଣ ଏଇଟା 5 ଟଙ୍କା ଏକ୍ସଟ୍ରା ନେଉଛନ୍ତି ବୋତଲଟା। ଏଇଟା 20 ଟଙ୍କା ବୋତଲ, ଆପଣ ଏଠି 25 ଟଙ୍କାରେ ପାଇବେ। ଏଠି ଦେଖନ୍ତୁ ଲେଖା ହେଇଛି 5 ଟଙ୍କା ଲେଖା ହେଇଛି ରିଫଣ୍ଡ, ଦେଖନ୍ତୁ। ପାଇବେ। ଆଡ଼େ ସାଡ଼େ ବୋତଲ ଫୋପାଡ଼ିବେନି, ଯଦି ଫୋପାଡ଼ିବେ 5 ଟଙ୍କା ଆପଣ ଲସ୍, ନେଇକି ଫେରେଇବେ। ଏଇଟା ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି, କାହିଁକିନା ଲୋକମାନେ ସବୁ ଆଡ଼େ ସାଡ଼େ ଫୋପାଡ଼ିକି ସବୁ କ୍ଲିନ୍ ରଖୁନାହାନ୍ତି ନା, ଇକୋ ଫ୍ରେଣ୍ଡଲି ବାଲିଯାତ୍ରା ହେଉଛି, ତ ବଢ଼ିଆ ଜିନିଷଟା କରିଛନ୍ତି ସିଏମସି ତରଫରୁ। ଆପଣ ବୋତଲ ଫୋପାଡ଼ିବେନି, 5 ଟଙ୍କା ଯିବ ଆପଣଙ୍କର।
ମୁଁ କଟକୀ ଭାଇର ଚ୍ୟାନେଲ ଦେଖିକି ମୁଢ଼ି ମଟନ ଖାଇଛି। କଟକୀ ଭାଇ ନା ଚ୍ୟାନେଲ ବହୁତ ଫେମସ୍। ଆଉ ସମସ୍ତଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ ଆପଣ ସବୁ, ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ।
କିନ୍ତୁ।
ଏଠି ଉପର ପଟ ପଡ଼ିଆରେ ଅଳ୍ପ ଟିକେ ଜିନିଷ ଦେଖାଉଛି ଆପଣ। କାଲି ସବୁ ଆଉ ନେକ୍ସଟ ଭିଡ଼ିଓ ସବୁ ଆସିବ। ଏଠି ଅମୁଲ ଷ୍ଟଲ୍ ପଡ଼ିଛି, ସାଇଡ଼୍ ଦେଖନ୍ତୁ ମମ୍ସର ଷ୍ଟଲ୍ ପଡ଼ିଛି। ଏସବୁ ଚିକି ବିସ୍କୁଟ୍ ସବୁ ଜିନିଷ ମିଳୁଛି। ବାଇ ୱାନ୍ ଗେଟ୍ ୱାନ୍ ବୋଧେ ଅଛି। ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛି, କ'ଣ କ'ଣ ଫ୍ରି ଅଛି?
କୁକିଜରେ ବାଇ ୱାନ୍ ଗେଟ୍ ଟୁ ଅଛି।
ଆଚ୍ଛା।
ଚିକିରେ ଦୁଇଟା ଭେରାଇଟି ଅଛି ବର୍ତ୍ତମାନ, ବାଇ ୱାନ୍ ଗେଟ୍ ୱାନ୍ ଅଛି।
ଏଠି ମାଣ୍ଡିଆରେ ଆମକୁ ଚିକି ମିଳିଗଲା, ଖାଇକି ଦେଖିବା କେମିତି ଲାଗୁଛି। ବାଦାମ ଚିକିଟା କ'ଣ ହୁଏ ନା, ଖାଲି ବାଦାମ ଦିଏ ଦାନ୍ତରେ ଖାଲି ଲାଗିଯାଏ, କିନ୍ତୁ ଏଇଟା ମାଣ୍ଡିଆ ଯେଉଁ ମିଶିକି ଅଛି, ସ୍ମୁଥଲି ପୁରା ଖାଇ ହେଉଛି ଏଇଟାକୁ।